Story by LL.
କାହାଣୀଟି ହେଉଛି ଜଣେ ବୃଦ୍ଧ ପିତା ରାମଲାଲ ଏବଂ ତାଙ୍କର ତିନି ପୁଅଙ୍କର। ଜଣେ ପୁଅ ପାଇଁ କୋଟି କୋଟି ଟଙ୍କା ହିଁ ସବୁକିଛି ଥିଲା। ଦ୍ୱିତୀୟ ପୁଅ ପାଇଁ ଜ୍ଞାନ ଓ ବୁଦ୍ଧି ଥିଲା ଶ୍ରେଷ୍ଠ, କିନ୍ତୁ ତୃତୀୟ ପୁଅ କେବଳ ନିସ୍ୱାର୍ଥପର ପ୍ରେମ ଓ ସେବାକୁ ସବୁଠାରୁ ବଡ଼ ସମ୍ପତ୍ତି ବୋଲି ଭାବୁଥିଲା। ଯେତେବେଳେ ସେମାନଙ୍କ ବାପା ମୃତ୍ୟୁର ଦ୍ୱାରଦେଶରେ ଥିଲେ, ସେତେବେଳେ ଏହି ତିନୋଟି ଭିନ୍ନ ଜିନିଷ ମଧ୍ୟରୁ କେଉଁଟି ବାପାଙ୍କ ଜୀବନ ବଞ୍ଚାଇଲା? ଟଙ୍କା, ବୁଦ୍ଧି ନା କେବଳ ସେବା? ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଦିନେ ଭାରତର ଏକ ସବୁଜ ଗାଁରେ ରାମଲାଲ ନାମକ ଜଣେ ବୃଦ୍ଧ ବ୍ୟକ୍ତି ବାସ କରୁଥିଲେ। ତାଙ୍କ ଆଖିରେ ଜୀବନର ଅନୁଭୂତି ଭରି ରହିଥିଲା ଏବଂ ତାଙ୍କ ଚେହେରାରେ ସନ୍ତୋଷର ଗଭୀର ରେଖା ଦେଖାଯାଉଥିଲା। ତାଙ୍କ ପାଖରେ କେବଳ ଗୋଟିଏ ପୁରୁଣା ପୈତୃକ ଘର ଥିଲା ଏବଂ ମାତ୍ର 2 ବିଘା ଚାଷ ଜମି ଥିଲା, ଯାହା ସମଗ୍ର ପରିବାରର ଆଧାର ଥିଲା। ରାମଲାଲଙ୍କର ତିନି ପୁଅ ଥିଲେ, ରମେଶ, ଦିନେଶ ଏବଂ ସୁରେଶ। ରମେଶ ସବୁଠାରୁ ବଡ଼ ଥିଲା। ତା ଭିତରେ ଶୀଘ୍ର ଆଗକୁ ବଢିବାର ଏକ ନିଆଁ ଜଳୁଥିଲା। ଦିନେ ସନ୍ଧ୍ୟାରେ ସେ ରାମଲାଲଙ୍କୁ କହିଲେ, "ବାବୁଜୀ, ମୁଁ ସହର ଯାଉଛି। ଏହି 2 ବିଘା ଜମି କେବଳ ଆମକୁ ପେଟ ପୂରାଇବା ଶିଖାଇପାରେ, କିନ୍ତୁ ସମ୍ମାନ ଏବଂ ଶକ୍ତି ନୁହେଁ। ମୁଁ ଜଣେ ବଡ଼ ମଣିଷ ହେବାକୁ ଚାହୁଁଛି।" ସାନ ପୁଅ ସୁରେଶ ସ୍ୱଭାବରେ ନଦୀ ପରି ଶାନ୍ତ ଏବଂ ଅବିଚଳିତ ଥିଲା। ସେ ତାଙ୍କ ପିତାଙ୍କ ହାତ ଧରି କହିଲେ, "ବାବୁଜୀ, ଧନ କେବଳ ଏକ ମାଧ୍ୟମ। ମୁଁ ଏଇଠି ରହିବି। ମୁଁ ଆପଣଙ୍କ ବୃଦ୍ଧାବସ୍ଥାର ସାହାଯ୍ୟ ହେବି।" ଦିନେଶ ମଝିଆ ପୁଅ ଥିଲା, ଯାହାର ଶକ୍ତି ତାଙ୍କ ବହି ଏବଂ ଚିନ୍ତାଧାରା ଥିଲା। ସେ ଗାଁ ପାଖରେ ଶିକ୍ଷକତା ଆରମ୍ଭ କଲେ। ସେ ବିଶ୍ୱାସ କରୁଥିଲେ ଯେ କେବଳ ଧନ ନୁହେଁ, ଜ୍ଞାନ ଏବଂ ସଂଗଠନ ଦକ୍ଷତା ମଧ୍ୟ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରମେଶ ସହର ଯାଇ ଜଣେ ବଡ଼ ନିର୍ମାଣ ବ୍ୟବସାୟୀ ହୋଇଗଲେ। ସେ ପ୍ରତିବର୍ଷ ଗାଁକୁ ଆସୁଥିଲେ ଏବଂ ତାଙ୍କ ଭାଇମାନଙ୍କୁ ପରିହାସ କରୁଥିଲେ। ସୁରେଶ କହୁଥିଲେ, "ଭାଇ, ଏଠାରେ ମାଟିର ଶାନ୍ତି ଅଛି।" ଦିନେଶ କହୁଥିଲେ, "ରମେଶ, ଧନ କାନ୍ଥ ତିଆରି କରେ, କିନ୍ତୁ ସମ୍ପର୍କ ସେତୁ ତିଆରି କରନ୍ତି।" ଏକ ଭୟଙ୍କର ଶ୍ରାବଣ ରାତିରେ ରାମଲାଲ ହଠାତ୍ ବହୁତ ଅସୁସ୍ଥ ହୋଇପଡ଼ିଲେ ଏବଂ ଡାକ୍ତରଖାନାକୁ ନେବାକୁ ପଡ଼ିଲା। ସୁରେଶ ଟିକେ ବି ବିଳମ୍ବ କଲେ ନାହିଁ। ସେ ରାମଲାଲଙ୍କୁ ନିଜ ଶକ୍ତ କାନ୍ଧରେ ଲଦି ତୁଫାନ ମଧ୍ୟରେ ସହର ଆଡ଼କୁ ଚାଲିଲେ। ଦିନେଶ ଡାକ୍ତରଖାନାରେ ପହଞ୍ଚିଗଲେ। ସେ ଡାକ୍ତରଖାନାର ଜଟିଳ ପ୍ରଶାସନିକ କାର୍ଯ୍ୟକୁ ନିଜର ବୁଝାମଣା ଦକ୍ଷତା ହେତୁ ସହଜ କରିଦେଲେ। ରମେଶ ଫୋନ ପାଇ ତୁରନ୍ତ ଲକ୍ଷ ଲକ୍ଷ ଟଙ୍କା ଡାକ୍ତରଖାନା ଆକାଉଣ୍ଟକୁ ସ୍ଥାନାନ୍ତର କରିଦେଲେ, କିନ୍ତୁ ନିଜେ ଆସିଲେ ନାହିଁ। ପ୍ରାୟ ଏକ ମାସ ପରେ ରାମଲାଲ ସୁସ୍ଥ ହୋଇ ଘରକୁ ଫେରିଲେ। ରମେଶ ଗର୍ବର ସହିତ କହିଲେ, "ବାବୁଜୀ, ମୁଁ ଟଙ୍କା ଦେଇ ଚିକିତ୍ସା କରାଇଲି।" ରାମଲାଲ ଧୀରେ ଧୀରେ କହିଲେ, "ରମେଶ, ଟଙ୍କା ମୋ ନିଶ୍ୱାସ ଫେରାଇ ପାରି ନଥାନ୍ତା। ସୁରେଶର ସେବା ଭାବ ଏବଂ ଦିନେଶର ବୁଝାମଣା ଅମୂଲ୍ୟ ଥିଲା।" ସେ କହିଲେ, "ସୁରେଶର ସେବା, ଦିନେଶର ଜ୍ଞାନ ଏବଂ ତୁମର ଧନ। ଯେତେବେଳେ ଏହି ତିନି ଜଣ ଏକାଠି ହେଲେ, ସେତେବେଳେ ମୋ ଜୀବନ ବଞ୍ଚିଗଲା।" ରାମଲାଲ ସମ୍ପତ୍ତିକୁ ତିନି ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ ଏବଂ ଶେଷ କଥା କହିଲେ, "ପରିବାରର ସାଥ, ଜ୍ଞାନ ଏବଂ ନିସ୍ୱାର୍ଥପର ପ୍ରେମ, ଏହା ହିଁ ଜୀବନର ପ୍ରକୃତ ସମ୍ପତ୍ତି।" ରମେଶଙ୍କ ଆଖିରୁ ଲୁହ ବହି ଆସିଲା ଏବଂ ସେ ପ୍ରକୃତ ଶକ୍ତିକୁ ଚିହ୍ନିଲେ। କାହାଣୀର ମୁଖ୍ୟ ଶିକ୍ଷା ହେଉଛି ଯେ ଆମର ଖୁସି ଓ ଶାନ୍ତି କେବେ ବି ବାହ୍ୟ ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ, ବରଂ ଆମର ମନର ସନ୍ତୋଷ ଏବଂ ନିଜ ମୂଲ୍ୟବୋଧ ପ୍ରତି ସମର୍ପଣ ଉପରେ ନିର୍ଭର କରେ।